କଳକାରଖାନା ଆମର କି କି କ୍ଷତି କରେ? କଳକାରଖାନାରୁ ବାହାରୁଥିବା ଧୂଆଁ, ଧୂଳିକଣା, ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳା ଗୁଣ୍ଡ ଏହାସବୁ ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରିଥାଏ। ସେହି ଦୂଷିତ ବାୟୁ ଆମ ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ ଭଳି ମାରାତ୍ମକ ରୋଗ କରାଇଥାଏ। କଳକାରଖାନା ଏହିପରି ଭାବେ ଆମର କ୍ଷତି କରିଥାଏ। ମାଛି ଥରକୁ କେତୋଟି ଅଣ୍ଡା ଦିଏ? ଗୋଟିଏ ମାଛି ତା'ର ଜୀବନକାଳ ମଧ୍ୟରେ କେତେ ଥର ଅଣ୍ଡା ଦିଏ? ମାଛି ଥରକୁ କେତୋଟି ଅଣ୍ଡା ଦିଏ? 120ରୁ 160ଟି। ଗୋଟିଏ ମାଛି ତା'ର ଜୀବନକାଳ ମଧ୍ୟରେ କେତେ ଥର ଅଣ୍ଡା ଦିଏ? 5ରୁ 6 ଥର। ଅସ୍ୱାସ୍ଥ୍ୟକର ପରିବେଶ କାହାକୁ କୁହାଯାଏ? ଯେଉଁ ପରିବେଶ ପରିଷ୍କାର ନଥାଏ, ତାହାକୁ ଅସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ଅର୍ଥାତ୍ ଅପରିଷ୍କାର ପରିବେଶକୁ ଅସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ଅସ୍ୱାସ୍ଥ୍ୟକର ପରିବେଶରେ କେଉଁମାନେ ରହନ୍ତି? ମଶା, ମାଛି। ମଶା, ମାଛି ଏହି ଜୀବମାନଙ୍କ ଦ୍ୱାରା ଆମକୁ ରୋଗ ହୋଇଥାଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କଲେ ଆମକୁ ରୋଗ ହେବ। ଶ୍ୱାସ ରୋଗ ଡେସ୍ ପ୍ରଦୂଷଣରୁ ହୁଏ। କ'ଣ ହେବ? ବାୟୁ ପ୍ରଦୂଷଣ। ଶ୍ୱାସ ରୋଗ ବାୟୁ ପ୍ରଦୂଷଣରୁ ହୋଇଥାଏ। ଡେସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ। କେଉଁ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ମାଇ ଏନୋଫିଲିସ୍। ମାଛି ଥରକୁ ଡେସ୍ରୁ ଡେସ୍ଟି ଅଣ୍ଡା ଦିଏ। ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦିଏ? 120ରୁ 160ଟି। ମାଛି ଥରକୁ 120ରୁ 160ଟି ଅଣ୍ଡା ଦିଏ। ମାଛିଟିଏ ତା'ର ଜୀବନକାଳ ମଧ୍ୟରେ ଡେସ୍ରୁ ଡେସ୍ ଥର ଅଣ୍ଡା ଦିଏ। ମାଛି କେତେ ଥର ଅଣ୍ଡା ଦିଏ? 5ରୁ 6 ଥର। ମାଛିଟିଏ ତା'ର ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ନାଳ ନର୍ଦ୍ଦମା ଓ ସନ୍ତସନ୍ତିଆ ଜାଗାରେ ଡେସ୍ ମାନେ ଅଣ୍ଡା ଦେଇ ବଂଶବୃଦ୍ଧି କରନ୍ତି। କିଏ ଅଣ୍ଡା ଦେଇ ବଂଶବୃଦ୍ଧି କରନ୍ତି? ମଶା। ନାଳ ନର୍ଦ୍ଦମା ଓ ସନ୍ତସନ୍ତିଆ ଜାଗାରେ ମଶାମାନେ ଅଣ୍ଡା ଦେଇ ବଂଶବୃଦ୍ଧି କରନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ଡେସ୍ ସୃଷ୍ଟିର କାରଣ। ଅସ୍ୱାସ୍ଥ୍ୟକର ପରିବେଶରେ ବାସ କଲେ ଆମକୁ କ'ଣ ହୁଏ? ରୋଗ ହୁଏ। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ଡ୍ୟାସ୍ ହଇଜା ରୋଗର ବାହକ। କାହା ଯୋଗୁଁ ହଇଜା ରୋଗ ବ୍ୟାପିଥାଏ? ମାଛି। ମାଛି ହଇଜା ରୋଗର ବାହକ। ଡେସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। କେଉଁ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପେ? ଏଡିସ୍ ମଶା। ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ମଶାମାନେ ନାଳ ନର୍ଦ୍ଦମାରେ ବଂଶବୃଦ୍ଧି କରନ୍ତି। ମଶାମାନେ ନାଳ ନର୍ଦ୍ଦମାରେ ବଂଶବୃଦ୍ଧି କରନ୍ତି କି? ହଁ, ଏହା ଠିକ୍ ହେବ। ମଶା ହଇଜା ରୋଗର ବାହକ। କିଏ ହଇଜା ରୋଗର ବାହକ? ମାଛି। ତେଣୁ ଏହି ଉକ୍ତିଟି ଭୁଲ ହେବ। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ଅସ୍ୱାସ୍ଥ୍ୟକର ପରିବେଶରେ ଆମକୁ ରୋଗ ହୋଇଥାଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ଉକ୍ତିଟି ଠିକ୍ ଅଛି। ମଶା ଆଲୁଅ ସ୍ଥାନରେ ରହିବାକୁ ପସନ୍ଦ କରନ୍ତି। ମଶାମାନେ କେଉଁଠାରେ ରହିବାକୁ ପସନ୍ଦ କରନ୍ତି? ଅନ୍ଧାରୁଆ ସ୍ଥାନରେ। ଏହା ଠିକ୍ ହେବ କି?
ଭୁଲ ହେବ। ଗାଡ଼ି ସଂଖ୍ୟା ବଢ଼ିବାରୁ ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ ବେଶୀ ସୃଷ୍ଟି ହେଉଛି। ଗାଡ଼ି ସଂଖ୍ୟା ବଢ଼ିଲେ ଗାଡ଼ିରୁ ବାହାରୁଥିବା ଧୂଆଁର ପରିମାଣ ମଧ୍ୟ ବଢ଼ୁଛି। ତେଣୁ ଗାଡ଼ି ସଂଖ୍ୟା ବଢ଼ିଲେ ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ ବେଶୀ ହେଉଛି। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ବ୍ୟାପେ? ବାତ ଜ୍ୱର। ମ୍ୟାଲେରିଆ ରୋଗ ବ୍ୟାପିଥାଏ କି? ନାହିଁ। ଉକ୍ତିଟି ଭୁଲ ଅଛି। ଅନ୍ଧାରୁଆ ସ୍ଥାନରେ ଓ ଜମି ରହିଥିବା ପାଣିରେ ମଶା ଜନ୍ମ ନିଅନ୍ତି। ଅନ୍ଧାରୁଆ ସ୍ଥାନ ଓ ଜମି ରହିଥିବା ପାଣିରେ ମଶାମାନେ ଜନ୍ମ ନିଅନ୍ତି। ଉକ୍ତିଟି ଠିକ୍ ଅଛି। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 2 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାୟୁମଣ୍ଡଳକୁ ବାଷ୍ପ ଆକାରରେ ଛାଡ଼ିଥାଏ, 2 ଲିଟର ଜଳ ଛାଡ଼ି ନଥାଏ। ତେଣୁ ଏହି ଉକ୍ତିଟି ଭୁଲ ହେବ। ଉଦ୍ଭିଦକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ି ବାୟୁମଣ୍ଡଳକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ତେଣୁ ଉଦ୍ଭିଦକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଠିକ୍ ହେବ ନା ଭୁଲ ହେବ? ଠିକ୍। ଧୂଆଁ ଶ୍ୱାସ ରୋଗ, ସିମେଣ୍ଟ ଗୁଣ୍ଡ ଯକ୍ଷ୍ମା। ମଶା ଅନ୍ଧାରୁଆ ସ୍ଥାନ, ମୂଷା। ମଶାମାନେ ଅନ୍ଧାରୁଆ ସ୍ଥାନରେ ରହନ୍ତି। ମୂଷା କେଉଁଠାରେ ରହେ? ଗାତରେ। ମ୍ୟାଲେରିଆ ମଶା, ହଇଜା। ମ୍ୟାଲେରିଆ ରୋଗ ମଶା ଦ୍ୱାରା ବ୍ୟାପେ। ହଇଜା କେଉଁ ଜୀବ ଦ୍ୱାରା ବ୍ୟାପିଥାଏ? ମାଛି। ଜଳ ପେଟ ରୋଗ, ବାୟୁ। ଦୂଷିତ ଜଳ ବ୍ୟବହାର କଲେ ପେଟ ରୋଗ ହୋଇଥାଏ। ଦୂଷିତ ବାୟୁ ଯୋଗୁଁ କେଉଁ ରୋଗ ହୁଏ? ଶ୍ୱାସ ବା ହୃଦରୋଗ। ଖାଦ୍ୟ ପ୍ରସ୍ତୁତି ଅଙ୍ଗାରକାମ୍ଳ, ଶ୍ୱାସକ୍ରିୟା। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅମ୍ଳଜାନ। ବନ୍ଧାକୋବି ପତ୍ର, ଫୁଲକୋବି। ବନ୍ଧାକୋବି ଗଛର ପତ୍ର ଅଟେ। ଫୁଲକୋବି ଗଛର କେଉଁ ଅଂଶ? ଫୁଲ। ବିନ୍ ମଞ୍ଜି, ଅମରପୋଇ। ବିନ୍ ଗଛର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଅମରପୋଇ ଗଛର କେଉଁ ଅଂଶରୁ ନୂଆ ଗଛ ସୃଷ୍ଟି ହୁଏ? ପତ୍ର। ଉଦ୍ଭିଦର ଯେଉଁ ଅଂଶଟି ସାଧାରଣତଃ ମାଟି ଭିତରେ ଥାଏ। ଉଦ୍ଭିଦର କେଉଁ ଅଂଶଟି ମାଟି ଭିତରେ ଥାଏ? ଚେର। କେତେକ ଗଛର କାଣ୍ଡ ମଧ୍ୟ ମାଟି ତଳେ ଥାଏ, କିନ୍ତୁ ସବୁ ଉଦ୍ଭିଦର ଚେର ମାଟି ତଳେ ଥାଏ। ଗଛ ମୂଳରେ ପାଣି ନଦେଲେ ଯାହା ଝାଉଁଳିଯାଏ, କ'ଣ ହେବ? ପତ୍ର। ଯେଉଁ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ, ଯେଉଁ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ ତାହାକୁ କ'ଣ କୁହାଯାଏ? ଭଣ୍ଡାର ମୂଳ। ଯେଉଁ କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ? ସଞ୍ଚୟକାରୀ କାଣ୍ଡ। ଯେଉଁ ପ୍ରକ୍ରିୟା ବର୍ଷା ହେବାରେ ସାହାଯ୍ୟ କରେ। ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ, କେଉଁ ପ୍ରକ୍ରିୟା? ଉଚ୍ଛେଦନ। ଉଦ୍ଭିଦର ପତ୍ର ଦେଇ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯିବା ପ୍ରକ୍ରିୟା କେଉଁ ପ୍ରକ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ? ଉଚ୍ଛେଦନ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ? ଆଲୋକ ଶ୍ଳେଷଣ। ମୂଷା ଦ୍ୱାରା ପ୍ଲେଗ ରୋଗ ହୁଏ। ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ କି? ହଁ, ଉକ୍ତିଟି ଠିକ୍ ଅଛି। ତେଣୁ ରେଖାଙ୍କିତ ପଦକୁ ବଦଳାଇବା ଆବଶ୍ୟକ ନାହିଁ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? ବାତ ଜ୍ୱର। ଧୂଆଁ ଓ ଧୂଳିକଣା ପେଟ ରୋଗ କରାଇଥାଏ। ଧୂଆଁ ଓ ଧୂଳିକଣା ପେଟ ରୋଗ କରାଇଥାଏ କି? ନାହିଁ। କେଉଁ ରୋଗ କରାଇଥାଏ? ଶ୍ୱାସଜନିତ ହୃଦରୋଗ। ପାର୍ଥକ୍ୟ ଦର୍ଶାଅ। ସ୍ୱାସ୍ଥ୍ୟକର ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶ। ସ୍ୱାସ୍ଥ୍ୟକର ପରିବେଶ କ'ଣ ହେବ? ଯେଉଁ ପରିବେଶ ପରିଷ୍କାର ଥାଏ, ତାହାକୁ ସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ଅସ୍ୱାସ୍ଥ୍ୟକର ପରିବେଶ କ'ଣ ହେବ? ଯେଉଁ ପରିବେଶ ଅପରିଷ୍କାର ଥାଏ, ତାହାକୁ ଅସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିଙ୍କର ବଂଶବୃଦ୍ଧି ହେବ କି? ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିଙ୍କର ବଂଶବୃଦ୍ଧି ହେବ। ସ୍ୱାସ୍ଥ୍ୟକର ପରିବେଶରେ ବାସ କଲେ ଆମକୁ ରୋଗ ହେବ କି? ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ବାସ କଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଭଣ୍ଡାର ମୂଳ, ସଞ୍ଚୟକାରୀ କାଣ୍ଡ। ଭଣ୍ଡାର ମୂଳ କାହାକୁ କୁହାଯାଏ? ଯେଉଁ ଗଛର ମୂଳରେ ଗଛର ଖାଦ୍ୟ ଭବିଷ୍ୟତ ପାଇଁ ସଞ୍ଚିତ ହୋଇ ରହିଥାଏ, ତାହାକୁ ଭଣ୍ଡାର ମୂଳ କୁହାଯାଏ। ସଞ୍ଚୟକାରୀ କାଣ୍ଡ କାହାକୁ କୁହାଯାଏ? ଯେଉଁ କାଣ୍ଡରେ ଗଛର ଖାଦ୍ୟ ଭବିଷ୍ୟତ ପାଇଁ ସଞ୍ଚିତ ହୋଇ ରହିଥାଏ, ତାହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଭଣ୍ଡାର ମୂଳର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତେଣୁ ଭଣ୍ଡାର ମୂଳର ମୂଳଟି ମୋଟା ହୋଇଥାଏ। ସେହିପରି ଭାବେ ସଞ୍ଚୟକାରୀ କାଣ୍ଡର କାଣ୍ଡଟି ମୋଟା ହୋଇଥାଏ। ଭଣ୍ଡାର ମୂଳର ଉଦାହରଣ କ'ଣ କ'ଣ? ମୂଳା, ଗାଜର, ବିଟ୍, ଶାଲଗମ ଇତ୍ୟାଦି। ସଞ୍ଚୟକାରୀ କାଣ୍ଡର ଉଦାହରଣ ଅଦା, ଆଳୁ, ସାରୁ, ପିଆଜ ଇତ୍ୟାଦି। ମୂଳ ମାଟିରୁ କିପରି ଜଳ ଶୋଷଣ କରେ? ମୂଳ ମାଟିରୁ ଜଳ ଶୋଷଣ କରିଥାଏ, ଆମେ ପରୀକ୍ଷା କରି ଦେଖିଥିଲେ। ଗୋଟିଏ କାଚ ଗ୍ଲାସରେ କିଛି ଅଳତା ମିଶା ପାଣି ନେବା। ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ କିମ୍ବା ହରଗୌରା ଗଛ ଉପାଡ଼ି ଆଣିବା। ସେହି ଗଛର ଚେରଟିକୁ ପରିଷ୍କାର ଭାବେ ଧୋଇଦେବା। ଏହାକୁ ଅଳତା ପାଣିରେ କିଛି ସମୟ ପାଇଁ ବୁଡ଼ାଇ ରଖିବା। କିଛି ସମୟ ପରେ ଗଛଟିକୁ ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବା ଯେ ଗ୍ଲାସ୍ ଭିତରେ ଥିବା ଗଛଟିର କିଛି ଅଂଶ ଲାଲ ହୋଇଯାଇଛି। ଗ୍ଲାସ୍ ଭିତରେ ଥିବା ଗଛଟିର ଅଂଶ କିପରି ଲାଲ ହେଲା? ଗ୍ଲାସରେ ଥିବା ଅଳତା ପାଣି ଗଛର ମୂଳ ଦେଇ କାଣ୍ଡକୁ ଗଲା ଏବଂ କାଣ୍ଡରୁ ଗଛର ବିଭିନ୍ନ ଅଂଶକୁ ଗଲା। ତେଣୁ ଗଛର କିଛି ଅଂଶ ଲାଲ ହୋଇଗଲା। ଏଥିରୁ ଆମେ ଜାଣିଲେ ଯେ ମୂଳ ମାଟିରୁ ଜଳ ଶୋଷଣ କରିଥାଏ। ପରିବେଶ ପରିଷ୍କାର ରଖିବାର ଉପାୟ ଗୁଡ଼ିକ କ'ଣ? ଯଦି ପରିବେଶ ଅପରିଷ୍କାର ରହିବ, ତାହେଲେ ସେହି ପରିବେଶରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ପରିବେଶକୁ ପରିଷ୍କାର କରିବା ଉଚିତ। ପରିବେଶକୁ କେଉଁ ଉପାୟରେ ଆମେ ପରିଷ୍କାର ରଖିପାରିବା? ଅଳିଆ ଆବର୍ଜନାକୁ ଗାତ କରି ପୋତିଦେବା।
ଘର ଚାରିପାଖରେ ଥିବା ଅନାବନା ଉଦ୍ଭିଦକୁ ଉପାଡ଼ି ଦେବା ଓ ନାଳ ନର୍ଦ୍ଦମାକୁ ନିୟମିତ ଭାବରେ ସଫା ରଖିବା। ଏଣେତେଣେ ମଳତ୍ୟାଗ ନ କରି ପାଇଖାନାରେ ମଳତ୍ୟାଗ କରିବା। କଳକାରଖାନାର ଦୂଷିତ ଜଳକୁ ବିଶୁଦ୍ଧ କରି, ଅର୍ଥାତ୍ ବିଷାକ୍ତ ପଦାର୍ଥ ଅଲଗା କରି ନଦୀକୁ ଛାଡ଼ିବା। କୂଅ, ପୋଖରୀ ଏହିସବୁର ଜଳରେ ବ୍ଲିଚିଂ ପାଉଡ଼ର ପକାଇ ବିଶୋଧନ କରିବା ଏବଂ ପାନୀୟ ରୂପେ ବ୍ୟବହାର କରିବା। ଏହିପରି ଭାବେ ପରିବେଶକୁ ପରିଷ୍କାର ରଖିବା। ଧନ୍ୟବାଦ।